ଜଗତସିଂହପୁର ପାରାଦୀପରେ ଗୋଳିଆ ହେଉଛି ବିଜେଡି। ବିଧାୟକ ସମ୍ବିତଙ୍କୁ ଆଗାମୀ ନିର୍ବାଚନରେ ପାରାଦୀପରୁ ହଟାଇବାକୁ ମେଳି ହେବାରେ ଲାଗିଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଘନ ଘନ କର୍ମୀ ସମାବେଶ କରି ବୟକଟ୍ ସମ୍ବିତ ଅଭିଯାନ ଚାଲିଛି, ଯାହାକୁ ନେଇ ସମ୍ବିତଙ୍କ ସମର୍ଥକ ଗୋଷ୍ଠୀ ଆସିଛନ୍ତି ସାମ୍ନାକୁ। ବିଧାୟକଙ୍କ ବିରୋଧରେ ମେଳି କରୁଥିବା ବ୍ୟକ୍ତି ଦଳରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କରିଛନ୍ତି ଅଭିଯୋଗ। ଏକ ସାମ୍ବାଦିକ ସମ୍ମିଳନୀ କରି ସମର୍ଥକ ଗୋଷ୍ଠୀ ବର୍ଷିଛନ୍ତି ବିରୋଧୀ ଗୋଷ୍ଠୀଙ୍କ ଉପରେ। ନିର୍ବାଚନ ମଣ୍ଡଳୀରେ ଦଳ ଏକାଠି ଅଛି, ସମସ୍ତେ ଏକାଠି ହୋଇ ଦଳୀୟ କାର୍ଯ୍ୟକ୍ରମରେ ସହଯୋଗ କରିବେ। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମର୍ଥକ ଦାବି କରିଛନ୍ତି। କୁଜଙ୍ଗ ବ୍ଲକ ବିଜେଡି ସଭାପତି ଏଥିରେ ସଭାପତିତ୍ୱ କରୁଥିବା ବେଳେ କାର୍ଯ୍ୟକାରୀ ସଭାପତି କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ଲୀନାରାଣୀ ସାହୁ, ବିଜେଡି ବ୍ଲକ ଯୁବ ସଭାପତିଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜି ବିଜୁ ଜନତା ଦଳ ତରଫରୁ, କୁଜଙ୍ଗ ବ୍ଲକ ବିଜୁ ଜନତା ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବାହାର ଲୋକ କିଛି ଆସି ଏଇ ଆମର କୁଜଙ୍ଗ ପଞ୍ଚାୟତରେ ଘରୋଇ ଗୋଟିଏ ମଣ୍ଡପରେ କର୍ମୀ ସମ୍ମିଳନୀ ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସେଥିରେ ଗୋଟିଏ କଥା ହେଲା, ଆମର ବିଧାୟକଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କର୍ମୀ ସମ୍ମିଳନୀ କରିଥିବାରୁ ଆମେ ଆଜି ଆପଣମାନଙ୍କୁ ଡାକି ପ୍ରେସ୍ ମିଟ୍ ମାଧ୍ୟମରେ ସୂଚାଇ ଦେଉଛୁ ଯେ ଆମେ ସବୁ କିଛି କରିଛୁ। ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଯଦି ନିଜ ନିଜ ଭିତରେ ମନାନ୍ତର କି ମତାନ୍ତର ଅଛି, ତାହା ମାନ୍ୟବର ବିଧାୟକ କି ଆମ ସହିତ ଆଲୋଚନା କଲେ ତାହା ମଧ୍ୟ ସୁଚାରୁ ରୂପେ ସମାଧାନ କରାଯାଇ ପାରିଥାନ୍ତା।
ଆଜି ଆପଣଙ୍କ ମାଧ୍ୟମରେ ଆମେ ତ ଶୁଣୁଛୁ ଯେ ଆମ ପ୍ରିୟ ବିଧାୟକଙ୍କୁ ସେ ଅଯୋଗ୍ୟ ବୋଲି ଯେଉଁମାନେ କହିଛନ୍ତି, ମୁଁ ଭାବୁଛି ମୁଁ ପ୍ରଥମେ ତାଙ୍କୁ ନିନ୍ଦା କରୁଛି। ଯୋଗ୍ୟ ଅଯୋଗ୍ୟ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ବିଜୁ ଜନତା ଦଳର ସଭାପତି ଯିଏ ହେଉଛନ୍ତି ସର୍ବୋଚ୍ଚକର୍ତ୍ତା, ତାଙ୍କୁ ଟିକେଟ୍ ଦେଇଥିଲେ ଏବଂ ସେ 22,000 ଉର୍ଦ୍ଧ୍ୱ ଭୋଟରେ କ'ଣ ଶଙ୍ଖ ଚିହ୍ନରେ ବିଜୟ ଲାଭ କରିଥିଲେ ଏବଂ ମାନେ ବିଧାୟକ ହେଇଥିଲେ। ଯଦି ଯୋଗ୍ୟ ଅଯୋଗ୍ୟ ଏମାନେ ବାଛିବେ, ତାହେଲେ ଇଏ ତ ଆଠୁ ହାସ୍ୟାସ୍ପଦ କଥା ମୁଁ ଭାବୁଛି କିଛି ନୁହେଁ। ଆପଣମାନେ ଯାହାକୁ ଯିଏ କହିଛନ୍ତି ଯୋଗ୍ୟ ଏବଂ ଅଯୋଗ୍ୟ, ସିଏ ମଧ୍ୟ ଶଙ୍ଖ ଚିହ୍ନରେ କିଛି ଲୋକ ଭୋଟ ଦେଇକି ସେମାନେ ମଧ୍ୟ ଜିତିଛନ୍ତି। ଯଦି ତାଙ୍କର ଯୋଗ୍ୟ ଏବଂ ଅଯୋଗ୍ୟ ବୋଲି ସେ ଭାବୁଛନ୍ତି, ସେ ଥରେ ଦଳକୁ ବାହାରିକି ଯାଆନ୍ତୁ, ତାପରେ ସେ ଯୋଗ୍ୟ କି ଅଯୋଗ୍ୟ ଜାଣିବେ। ଅଯୋଗ୍ୟ ଯୋଗ୍ୟ କହିବାର କ୍ଷମତା ତାଙ୍କର ନାହିଁ।
ତେବେ ଏହା ପୂର୍ବରୁ ଗତ କିଛି ଦିନରେ ବାରମ୍ବାର ସମ୍ବିତ ବିଦ୍ରୋହୀ ଗୋଷ୍ଠୀ ସମ୍ବିତ ହଟାଓ ଅଭିଯାନ ଚଳାଇଛନ୍ତି। କର୍ମୀ ସମ୍ମିଳନୀ କରି ଦଳୀୟ ନେତୃତ୍ୱଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରାଯାଉଛି। ଏପରିକି ନିର୍ବାଚନରେ ବିଜୟ ପରଠାରୁ ବିଧାୟକ ଦଳୀୟ କର୍ମକର୍ତ୍ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଆସୁଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।